କର୍ଡନ ଭିତରେ ତାଙ୍କୁ ଅଣାଯାଉଛି ଏବଂ ସେ ବର୍ତ୍ତମାନ ଦେଖନ୍ତୁ
ସୁରକ୍ଷା ବଳୟ ଭିତରେ ଆଜ୍ଞା ଜଗାବୁ।
ରହିଯା ଭାଇନା, ତାଙ୍କ ତଣ୍ଟି ଘରେ।
ଜଗାବୁ, ଜଗାବୁ, କଣ କହିବାକୁ ଚାହିଁବେ? ଚାଲ ଚାଲ।
କଣ କହିବା ପାଇଁ ଚାହିଁବେ?
ଅର୍ଚ୍ଚନା ଆଗା ଦେଖିବା ଟିକେ ତମେ।
କଣ ଅର୍ଜୁନ ମ୍ୟାଡ଼ାମ କଣ କହିବେ? ଅର୍ଚ୍ଚନା ମ୍ୟାଡ଼ାମ କଣ କହିବେ? ଗଲା କୁଆଡ଼େ? କାହିଁକି ଚୁପ୍? କାହିଁକି ଚୁପ୍? ଅର୍ଚ୍ଚନା କିଛି କହିବ?
ସମୟ ମାଗିଥିଲେ।
ଇଏ କଣ ଗଲା? ଆରେ ଭାଇ, ତୁ ଦେ ବୁମଟା ଦେଲୁ। ଏ
ସୁରକ୍ଷା ବଳୟ ଭିତରେ ଅର୍ଚ୍ଚନାକୁ ଅର୍ଚ୍ଚନାକୁ ଅଣାଯିବା ପରେ ତାଙ୍କୁ କୋର୍ଟରେ ହାଜିର କରିବ।
ଏଠି ରହିଲେ ହବନି।
ହାଜିର କରିବା ପରେ ତାଙ୍କୁ କିଭଳି ଭାବରେ
ଭିତରକୁ ଭିତରକୁ ଭିତରକୁ।
ଭିତରେ ଅର୍ଚ୍ଚନାକୁ ବର୍ତ୍ତମାନ
ସମୟ ନେଲେ, କିଛି କହିଲେନି। ଅର୍ଚ୍ଚନା 7 ଦିନ ସମୟ ନେଲେ, କିଛି କହିଲେନି। ଅର୍ଚ୍ଚନା 7 ଦିନ ସମୟ ନେଲେ।
କଣ କହିବେ ମ୍ୟାଡ଼ାମ?
ମ୍ୟାଡ଼ାମ ଚୁପ୍ କାହିଁକି ଆଜି? ଅର୍ଚ୍ଚନା 7 ଦିନ ସମୟ ନେଲେ, କିଛି କହିଲେନି। ନିହାତି ଭାବରେ ଆପଣ ଦେଖୁଛନ୍ତି ଯେଉଁ ଚିତ୍ର ରହିଛି, କିଭଳି ଭାବରେ ଅର୍ଚ୍ଚନା ବର୍ତ୍ତମାନ କୋର୍ଟରେ ସୁରକ୍ଷା କରାଯାଉଛି, କଡ଼ା ସୁରକ୍ଷା ବଳୟ ରହିଛି ଏବଂ ନିହାତି ଭାବରେ ମଧ୍ୟ
ଦେଖା ବୁମ୍ ଦେଖ, ବୁମ୍
ଚୁପ୍ କାହିଁକି? ସେଦିନ କହୁଥିଲେ 30 ମିନିଟରେ ସବୁ କହିଦେବେ, ଆଜି ଚୁପ୍ କାହିଁକି?
କଡ଼ା ସୁରକ୍ଷାରେ ନିଆଯାଉଛି ଏବଂ ଅର୍ଚ୍ଚନାକୁ ପୁଣି ଥରେ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରାଯିବ। ଏବଂ ଇଡିର ଯାହା ରହିଛି ଗାଇଡ଼ଲାଇନ୍ ରହିଛି, ଯେତେବେଳେ ଅର୍ଚ୍ଚନାକୁ ରିମାଣ୍ଡରେ
ଭାଇ ରୁହ ଟିକେ।
Press the subscribe button to stay updated.